କଟକ ପୋଲିସ କବ୍ଜାରେ ଜୁଆଡ଼ି। କଟକ ଜଗତପୁର ଆଇବି ରୋଡରେ ଥିବା ଏକ ବଡ଼ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 30 ଜଣଙ୍କୁ ଗିରଫ କରିଛି ପୋଲିସ। କ୍ରିଷ୍ଣା ରାଓ ନାମକ ଅଭିଯୁକ୍ତ ଏଭଳି ଏକ ଆଡ୍ଡା ଖୋଲି କାରବାର କରୁଥିବା ଖବର ମିଳିବା ପରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ଜଗତପୁର ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ପୋଲିସ ସେମାନଙ୍କଠାରୁ ନଗଦ 8,04,800 ଟଙ୍କା, 31ଟି ମୋବାଇଲ, ଚାରିଟି ବାଇକ୍ ଓ ବହୁ ସଂଖ୍ୟାରେ ଜୁଆରେ ବ୍ୟବହୃତ ଟୋକନ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଅଧିକାଂଶଙ୍କ ଘର ପୁରୀ ଓ କଟକ ଜିଲ୍ଲାର ବୋଲି କହିଛନ୍ତି ଏସ୍ପି ଅରୁଣ ସ୍ୱାଇଁ।
ଗତକାଲି ସନ୍ଧ୍ୟାରେ ଡିସିପି କଟକ ବିଶ୍ୱସୂତ୍ରରୁ ଖବର ପାଇଲେ କି ଜଗତପୁର ଆଇବି ରୋଡ଼ରେ କ୍ରିଷ୍ଣା ରାଓ ବୋଲି ଜଣେ ଆଗରୁ ଜୁଆ ଟାଇପ୍ ଜୁଆରେ ଇନଭଲ୍ଭ ଅଛି। ସିଏ ବହୁତ ଗୁଡ଼ାଏ ଲୋକଙ୍କୁ ଆଣି ତାରି ଘରେ ଗ୍ୟାମ୍ବଲିଂ କରୁଛି। ଖବର ପାଇସାରିଲା ପରେ ଡିସିପି ସାର୍ ଆମର ସ୍ପେଶାଲ ସ୍କ୍ୱାଡ୍ ଇନଚାର୍ଜ ତାପସ ପ୍ରଧାନ, ଆଇଆଇସି ଜଗତପୁର, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରି ତୁରନ୍ତ ଆଇବି ରୋଡ଼ରେ ରେଡ୍ କରାଗଲା। ରେଡ୍ ସମୟରେ 30 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାଗଲା। ସମସ୍ତେ ଜୁଆରେ ସମ୍ପୃକ୍ତ ଥିଲେ। ସେମାନଙ୍କର ପର୍ସନାଲ ସର୍ଚ୍ଚ କଲା ପରେ ଅଲ୍ ଟୋଟାଲ 8,04,000 ଟଙ୍କା ଜବତ, ଆଉ ଚାରୋଟି ମୋଟରସାଇକେଲ ମଧ୍ୟ ଜବତ କରାଗଲା। ଆଉ ସେମାନେ ଜେନେରାଲି ଗୋଟେ ଟୋକନ୍ ୟୁଜ୍ କରୁଥିଲେ। ଗୋଟେ ଜାର୍ରେ ଗୋଟେ ଟୋକନ୍ ଥିଲା। ଟୋକନ୍ର ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ମଧ୍ୟ ଲେଖାଯାଇଥିଲା। ସେ ଟୋକନ୍ର ଗୋଟେ ଜାର୍ ମଧ୍ୟ ଜବତ କରାଯାଇଛି। ମ୍ୟାକ୍ସିମମ୍ ଅଛନ୍ତି ପୁରୀର, 17 ଜଣ ପାଖାପାଖି ପୁରୀରେ ଅଛନ୍ତି, ମାଲଗୋଦାମର ଅଛନ୍ତି ଏବଂ କଟକର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକମାନେ ଅଛନ୍ତି। ଟୋଟାଲ 30 ଜଣ ଲୋକଙ୍କୁ କାଲି ଆପରେଣ୍ଟ କରାଯାଇଛି। ଆଜି ତାଙ୍କର ଫର୍ମାଲିଟିଜ୍ କମ୍ପ୍ଲିଟ୍ ପରେ ଆଜି।
ସାର୍, ଯେଉଁ ବ୍ୟକ୍ତିକି ଧରା ହେଇଛି, ସେ ବାରମ୍ବାର ଏଇ ଜୁଆ ବେପାର କରି ହିଁ ଧରା ହେଉଛି। ଆପଣ ପୋଲିସ କାହିଁ ଆକ୍ସନ୍ ନେଇପାରୁନି? ପୁଣି ବାରମ୍ବାର କିଭଳି ସେ ବେପାର କରୁଛି?
ପୋଲିସ ତ ଆକ୍ସନ୍ ନେଉଛି ଆଉ ଏଇଟା ହିଁ ନେଇଛି।
ଆକ୍ସନ୍ ନେଲା ପରେ ବାରମ୍ବାର ପୁଣି କେମିତି ସେ ବେପାର?
ବାରମ୍ବାର ହେଲା ପରେ ପରେ ଆମେ ତାଙ୍କ ଏଗେନଷ୍ଟରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ 110 ସିଆରପିସିର ଦଫାରେ, ସେ ବିଷୟରେ ଆଲୋଚନା କରିକି ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।